ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ବର୍ଦ୍ଧନ ଅନଲାଇନ୍ ସେବା। ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଆଉ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ, ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କୁ ହିଁ ମିଳିଯିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିର ଗୋଟେ ବହୁତ ହି ଭଲ ଟପିକ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କ କାଫି ସାରା କମେଣ୍ଟ ଆସୁଥିଲା, ଯେଉଁମାନେ ରାସନ କାର୍ଡ଼ ନୂଆ ଆପ୍ଲାଏ କରୁଛନ୍ତି ବା ରାସନ କାର୍ଡ଼ରେ ନାଁ ଯୋଡ଼ିବାକୁ ଚାହୁଁଛନ୍ତି କିମ୍ବା ଡିଲେଟ୍ କରୁଛନ୍ତି କିମ୍ବା ନାଁ ଯୋଡ଼ୁଛନ୍ତି ନୂଆ, ଯେଉଁ ପ୍ରାୟତଃ ଲୋକଙ୍କର ନୂଆ ରାସନ କାର୍ଡ଼ ଦରକାର ହେଉଛି। ଯେଉଁମାନେ ନୂଆ ରାସନ କାର୍ଡ଼ରେ ନାଁ ଯୋଡ଼ୁଛନ୍ତି ଆଉ ନୂଆ ଆପ୍ଲାଏ କରୁଛନ୍ତି ଯେଉଁମାନେ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ନେଇ ଆସିଛି। ସେଇମାନେ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ୱାଚ୍ କଲେ ହିଁ ଆପଣମାନେ ସବୁ ବୁଝିପାରିବେ। ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ପର ମୁହୂର୍ତ୍ତରେ ଆମକୁ କମେଣ୍ଟ କରିବେ, ସାର୍ ଏଇଟା ହେଲାନି, ସେ ହେଲାନି। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେଉଁ ଟପିକ୍, ମାନେ କେମିତି ଆପଣମାନେ ନାଁଟା ଯୋଡ଼ିଲେ କି ନୂଆ ଆପ୍ଲାଏ କଲେ କେମିତି ଆପଣମାନଙ୍କ ଜଲ୍ଦି ଆପ୍ରୁଭ୍ ହେବ ଆଉ କେମିତି ସେଟା ଜଲ୍ଦି ଜଲ୍ଦିରେ କାମରେ ଆସିବ। ଏବେ ଆପଣମାନେ ଯେତେବେଳେ ଅନଲାଇନରେ ଆପ୍ଲାଏ କରୁଛନ୍ତି, ମୋତେ ବି କମେଣ୍ଟ କରି କହିଥିଲେ ଆଉ ଫୋନ୍ ବି କରିଥିଲେ, ହ୍ୱାଟ୍ସଅପ୍ ବି କରିଥିଲେ। ଯେତେବେଳେ ଆପଣମାନେ ଅନଲାଇନରେ ଆପ୍ଲାଏ କରୁଛନ୍ତି, ସମସ୍ତେ ଜାଣିଛନ୍ତି ରାସନ କାର୍ଡ଼ ଆପ୍ଲାଏ କରିବାର ୱେବସାଇଟ୍ଟା ହେଉଛି ଫୁଡ଼୍ ଓଡ଼ିଶା। ଠିକ୍ ଅଛି। ଯଦି ବି ଆପଣମାନେ ଯାଇ ଫୁଡ଼୍ ଓଡ଼ିଶାରେ ଯେମିତି ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲା ପରେ ଯେତେବେଳେ ସବୁ କିଛି ଡିଟେଲ୍ସ ଆପଣ ଲେଖି ସାରିକି ଯେତେବେଳେ ଫାଇନାଲ୍ ଅପଡ଼େଟ୍, ଯେଉଁ ଅପଡ଼େଟ୍ ଉପରେ କ୍ଲିକ୍ କରୁଛନ୍ତି, ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ତାପରେ ସେ ସକ୍ସେସଫୁଲ୍ ଦେଖାଉନି, ସକ୍ସେସଫୁଲ୍ ହେଉନି, ଅପଡ଼େଟ୍ ହେଇକି ପୁଣି କଟିଯାଉଛି ସକ୍ସେସଫୁଲ୍। ସେଥିପାଇଁ ଆପଣମାନେ ଜାଣିପାରୁନାହାନ୍ତି ଏଇଟା ରାସନ କାର୍ଡ଼ ହେଲା କି ନହେଲା। କୌଣସି ତାର ଗୋଟେ ରସିଦ ବି ଆପଣମାନଙ୍କୁ ମିଳୁନି। ଏମିତି ହେଉଛି ପ୍ରାୟ। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଆପ୍ଲାଏ କଲେ କିମ୍ବା ନାଁ ଯୋଡ଼ିଲେ ଆପଣଙ୍କୁ ରାସନ କାର୍ଡ଼ର ରସିଦ ମିଳିବ ଆଉ ସେଟା ଜଲ୍ଦି କେମିତି ଆପ୍ରୁଭ୍ ହେବ, ସେଟା ମୁଁ କହିବି ଆଜି ଆପଣମାନଙ୍କୁ କେମିତି ସେଟା କରିବେ। ଠିକ୍ ଅଛି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ମୁଁ ଆପଣମାନଙ୍କୁ ସବୁ ଆମ ଲାପଟପ୍ ସ୍କ୍ରିନ୍ରେ ଦେଖେଇବି କେମିତି ଆପଣମାନେ ଆପ୍ଲାଏ କଲେ ଆପଣମାନଙ୍କୁ ରସିଦ ମିଳିବ ଆଉ ନା ଜଲ୍ଦି ଆପ୍ରୁଭ୍ ହେବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ନେଇଯିବି ମୋ ଲାପଟପ୍ ସ୍କ୍ରିନ୍ ଆଉ ଦେଖେଇବି ଆପଣମାନେ କେମିତି ରାସନ କାର୍ଡ଼ ଆପ୍ଲାଏ କିମ୍ବା ନାଁ ଯୋଡ଼ିଲେ ଆପଣମାନଙ୍କର ଜଲ୍ଦି ଆପ୍ରୁଭ୍ ହେବ। 100% ଗ୍ୟାରେଣ୍ଟି ସହ ଆପଣମାନଙ୍କର ରସିଦ ଆସିବ ଆଉ ଅପଡେଟ୍ ମଧ୍ୟ ଆପ୍ଲାଏ କରିବେ, ଯେତେବେଳେ ଅପଡେଟ୍ କ୍ଲିକ୍ କରିବେ ସକ୍ସେସଫୁଲ୍ ନିଶ୍ଚିତ ଲେଖିବ ଆଉ ଆପଣମାନଙ୍କୁ ଗୋଟେ ରସିଦ ବି ଜେନେରେଟ୍ ହେବ। ଠିକ୍ ଅଛି। ରସିଦ ଆଜି ଆପ୍ଲାଏ କରିବେ, ତା ଗୋଟେ ଦିନ ପରେ ଆପଣମାନଙ୍କୁ ରସିଦ ଜେନେରେଟ୍ ହେବ। ସେ ରସିଦଟାକୁ ଆପଣମାନେ କେମିତି ଡାଉନଲୋଡ୍ କରିବେ ମୁଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, କିନ୍ତୁ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ let's start. ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୁଡ଼ା ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବର୍ତ୍ତମାନ ମୁଁ ମୋ ଲାପଟପ୍ ସ୍କ୍ରିନ୍ରେ ଅଛି। ଠିକ୍ ଅଛି। ଲାପଟପ୍ ସ୍କ୍ରିନ୍ରେ ଏବେ ଆପଣମାନେ କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ମୁଁ ମୋର ଗୋଟେ ବ୍ରାଉଜର ଓପନ୍ କରିନେଇଛି। ବ୍ରାଉଜର ଓପନ୍ କରିନେଲା ପରେ ଆପଣମାନେ ଏଠି ସର୍ଚ୍ଚ କରିନେବେ, ଠିକ୍ ଅଛି, ଓଡ଼ିଶା ୱାନ୍ ପୋର୍ଟାଲ। ଠିକ୍ ଅଛି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଯଦି ଭିଡ଼ିଓକୁ ସ୍କିପ୍ କରୁଛନ୍ତି କିଛି ବୁଝିପାରିବେନି। ଠିକ୍ ଅଛି। ଏଠି ସର୍ଚ୍ଚ କରିନିଅନ୍ତୁ ଓଡ଼ିଶା ୱାନ୍ ପୋର୍ଟାଲ। ଠିକ୍ ଅଛି। ଓଡ଼ିଶା ୱାନ୍ ପୋର୍ଟାଲ ଲେଖି ସର୍ଚ୍ଚ କଲା ପରେ ଏଇଠି ଏମିତି ଆସିଯିବ, Unified Citizen Portal of Odisha ଆସିଗଲା, ଆର ଗୋଟେ ଅଫିସିଆଲ ୱେବସାଇଟ୍ ଆସିଗଲା। ଠିକ୍ ଅଛି। ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିଗଲା ଲଗଇନ୍। ଆପଣମାନେ ଏଇଠି ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଗଲା ପଞ୍ଜୀକରଣ କରନ୍ତୁ। ଠିକ୍ ଅଛି। ଦେଖିପାରୁଥିବେ ଏଇଠି ଲେଖା ହେଇଛି ପଞ୍ଜୀକରଣ କରନ୍ତୁ। ଏଇଠି ଲେଖା ହେଇଛି ପଞ୍ଜୀକରଣ କରନ୍ତୁ, ଦେଖିପାରୁଥିବେ। ଏଇ ପଞ୍ଜୀକରଣ କରନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବେ। ଆରି ଉପରେ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିଗଲା କ'ଣ ନା ବ୍ୟବହାରକାରୀଙ୍କ ନାମ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଇଠି ଲେଖିଲା କ'ଣ ବ୍ୟବହାରକାରୀଙ୍କ ନାମ, ସେକେଣ୍ଡରେ ଲେଖିଲା କ'ଣ ପାସୱାର୍ଡ଼, ତାପରେ ନେକ୍ସଟ ଲେଖିଲା କ'ଣ ପୁଣି ଥରେ ସେଇ ପାସୱାର୍ଡ଼ଟାକୁ ଏଇଠି ପୁଣି ଥରେ ଦେଇଦେବେ। ତାପରେ ଲେଖିଲା ପ୍ରଥମ ନାମ, ତାପରେ ମଧ୍ୟମ ନାମ, ସାଙ୍ଗିଆ, ଇମେଲ୍ ID। Okay, ଏତିକି ସବୁ ଲେଖିଲା। ଠିକ୍ ଅଛି। ଆପଣ ବ୍ୟବହାରକାରୀଙ୍କ ନାମ ଏଇଠି ଯେଉଁ ଲେଖିଦେଲା ବ୍ୟବହାରକାରୀଙ୍କ ନାମ, ଏଇ ଜାଗାରେ ଆପଣମାନେ ଆପଣମାନଙ୍କର ନାମ ଦେବେ। ଠିକ୍ ଅଛି। ଆପଣଙ୍କ ନାମ ଯାହା ଥିବ ଆପଣମାନେ ସେୟା ଦେବେ। ଯଦି ବି ଦେଲା ପରେ ଏଇଠି ଆପଣମାନେ ଯେତେବେଳେ ଏଇଠି ମେଲ୍ କି ଫିମେଲ୍ ଚୁଜ୍ କରିବେ। ଚୁଜ୍ କଲା ପରେ ଏଇଠି ଆସିଗଲା, ଆକୁ କାଲକୁଲେଟ୍ କରିକି ଯେତିକି ହେବ ଆପଣମାନଙ୍କ ଯେତିକି ଆସିଥିବ ସେତିକି କାଲକୁଲେଟ୍ କରିକି ଏଇଠି ଲେଖିଦେବେ। ଲେଖିଦେଲା ପରେ ଏଇଠି ଆପଣମାନଙ୍କ ଯେଉଁ ନାମଟା ଦେବେ, ଯଦି ବି ଆପଣମାନଙ୍କର ନ ନେଲା ତାହେଲେ ଆପଣମାନଙ୍କର ଟାଇଟେଲ୍ ମିଶାଇକି ଦେଇଦେବେ। ଠିକ୍ ଅଛି। ଟାଇଟେଲ୍ ମିଶାଇକି ଦେଇଦେବେ, ଆପଣମାନଙ୍କର ନେଇଯିବ। ଆପଣମାନଙ୍କ ନାଁଟା ଯାହା ଥିବ ସେଇ ଅନୁସାରେ ଟୋଟାଲ୍ ଫୁଲ୍ ନାଁଟା ଲେଖିଦେବେ।
ତାପରେ ଏଇଠି ଆପଣଙ୍କର ପ୍ରଥମ ନାମ ଲେଖିଦେବେ। ତାପରେ ଏଇଠି ସାଙ୍ଗିଆ ଯାହା ଥିବ ଲେଖିଦେବେ, ମଧ୍ୟମ ନାମ ଥିବ ଯଦି ଲେଖିଦେବେ। ଲେଖି ସାରିଲା ପରେ ଇମେଲ୍ ID ଦେଇଦେବେ, ମେଲ୍ କି ଫିମେଲ୍ ଚୁଜ୍ କରିନେବେ। ଯଦି ବି ଆପଣମାନଙ୍କର ମେଲ୍ ID ନଥିବ, ତାହେଲେ ଯଦି ବି ଆପଣମାନେ ଯେଉଁ ଲୋକର ବି କରୁଛନ୍ତି, ଯଦି ବି ସେ ଲୋକର ମେଲ୍ ID ନଥିବ, ତାହେଲେ ଆପଣମାନେ କ'ଣ କରିବେ ଯେ ଗୋଟେ ଫଲ୍ସ ମେଲ୍ ପକାଇଦେବେ, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି। ଏସବୁ ଦେଲା ପରେ ତାପରେ ଏଇଟା କାଲକୁଲେଟ୍ କରିକି ଲେଖିଦେବେ। ଲେଖିଦେଲା ପରେ ୟାରି ଉପରେ କ୍ଲିକ୍ କରିବେ। ସର୍ତ୍ତାବଳୀ ଓ ନିୟମାବଳୀକୁ ମୁଁ ପଢ଼ୁଅଛି, ବୁଝୁଅଛି ଓ ସେଥିରେ ରାଜି। ଠିକ୍ ଅଛି। ଏଇଠି ପଢ଼ିଦେବେ ଭଲକି। ପଢ଼ିଦେଲା ପରେ ଏଇଠି ପରବର୍ତ୍ତୀ ଉପରେ କ୍ଲିକ୍ କରିନେବେ। ପରବର୍ତ୍ତୀ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଗଲା କ'ଣ? ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଗୋଟେ OTP ଆସିବ। OTP ଦେଇ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣମାନଙ୍କର ସକ୍ସେସଫୁଲ୍ ହେଇଯିବ। ହେଇଗଲା ପରେ ଏଇଭଳିଆ ଗୋଟେ ଆସିଯିବ। ଏମିତି ଆପଣମାନଙ୍କର ID ଆସିଯିବ। ତାପରେ ତଳେ ପାସୱାର୍ଡ଼ ଆସିଯିବ। ତାପରେ ଏଇଠି ଯାହା ହେଇଥିବ କାଲକୁଲେଟ୍ କରିକି ଆପଣମାନେ ଲେଖିଦେବେ। ବର୍ତ୍ତମାନ ମୁଁ ଲେଖି ନେଉଛି। ଲେଖିଦେଲା ପରେ ଏଇଠି ଲଗଇନ୍ ଉପରେ କ୍ଲିକ୍ କରିନେଉଛି। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଆସିଗଲା କ'ଣ ଦେଖିପାରୁଥିବେ, dashboard, my profile, frequent use to service। ଠିକ୍ ଅଛି। ତାପରେ service list, transaction history, DigiLocker, help and support, Odisha One transaction ଆସିଗଲା। ଆପଣମାନେ ସର୍ଭିସ୍ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ସର୍ଭିସ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ତାପରେ କ'ଣ କରିବେ? ଏଇଠି ଆସିଗଲା, ସବୁ ସର୍ଭିସ୍ ଆସିଗଲା। ଆପଣମାନେ ଯେହେତୁ ରାସନ କାର୍ଡ଼ରେ ନାଁ ଯୋଡ଼ିବା କିମ୍ବା ନୂତନ ନାମ ଆଡ଼୍ କରିବା କିମ୍ବା ନୂଆ ରାସନ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତଳକୁ ତଳକୁ ପଳେଇ ଆସିବେ। ତଳକୁ ତଳକୁ ପଳେଇ ଆସିବେ। ତଳକୁ ତଳୁ ଆସିଗଲା ପରେ ଏଇଠି ଆସିଗଲା, ଯଦି ବି ଆପଣମାନଙ୍କ ରାସନ କାର୍ଡ଼ SFSS ହେଇଥିବ କିମ୍ବା ଯଦି ଆପଣଙ୍କ ରାସନ କାର୍ଡ଼ NFSS ହେଇଥିବ, ସେଇ ଅନୁସାରେ ଆପଣମାନେ ଚୁଜ୍ କରିନେବେ। ଠିକ୍ ଅଛି। ଯଦି ବି ଗୋଟେ ନାଁ ଯୋଡ଼ିବାକୁ ଚାହୁଁଛନ୍ତି, ସପୋଜ ଗୋଟେ ଏକ୍ଜାମ୍ପଲ୍, ମୁଁ ଗୋଟେ ରାସନ କାର୍ଡ଼ ନୂଆ ଯେଉଁ ନାଁ ଯୋଡ଼ିବାକୁ ଚାହୁଁଛି କିମ୍ବା ନୂଆ କରିବାକୁ ଚାହୁଁଛି, ଏଇଠି ଆସିଗଲା insurance of new ration card under NFSA ଆସିଗଲା। ଠିକ୍ ଅଛି। କିମ୍ବା ଏଇଠି ଯଦି ନୂଆ ଯୋଡ଼ିବେ, ଡିଲେଟ୍ ନେମ୍ ରାସନ କାର୍ଡ଼ ସବୁ ଆସିଗଲା। ଦେଖିପାରୁଥିବେ, deletion of name in ration card under SFSA। ତାପରେ ଆଡ଼ିସନାଲ୍ ନେମ୍ ରାସନ କାର୍ଡ଼ ସବୁ ଆସିଗଲା, ନ୍ୟୁ ରାସନ କାର୍ଡ଼। ଠିକ୍ ଅଛି। ଯଦି ନୂଆ କରିବାକୁ ଚାହୁଁଛନ୍ତି, ଆରି ଉପରେ ଧର ନୂଆ କରିବାକୁ ଚାହୁଁଛନ୍ତି, ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ ଏଇଠି ଲେଖିଲା କ'ଣ? ପ୍ରୋସିଡ଼। ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଆସିଲା କ'ଣ? ଆପ୍ଲାଏ। ଆରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଠିକ୍ ଅଛି। ଆପଣମାନଙ୍କର ଯାହା ତ ରାସନ କାର୍ଡ଼, ଯଦି ଆପଣମାନେ ଯଦି ବି ରାସନ କାର୍ଡ଼ ନୂଆ କେମିତି ଆପ୍ଲାଏ କରାଯାଏ ଜାଣିନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଭିଡ଼ିଓ ମିଳିଯିବ। ସେ ଭିଡ଼ିଓକୁ ଦେଖି ଆପଣମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଠିକ୍ ଅଛି। ରାସନ କାର୍ଡ଼ ଆପ୍ଲାଏ କରିବେ, ଏଇଭଳିଆ ଆସିଯିବ। ସେଇ ପୋର୍ଟାଲରୁ ହିଁ ଆପଣମାନେ ଆସିବେ। ଡାଇରେକ୍ଟ ଫୁଡ଼ ଓଡ଼ିଶା ଖୋଲିକି ଆସିବେନି, ସେଇ ପୋର୍ଟାଲରୁ ହିଁ ଆସିବେ। ତାପରେ ଏଇଠି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଯାହା ଥିବ ସିଲେକ୍ଟ କରିବେ। ତାପରେ ବ୍ଲକ୍ ସିଲେକ୍ଟ କରିବେ। ତାପରେ ଗ୍ରାମ ପଞ୍ଚାୟତ, ତାପରେ ଆପଣମାନଙ୍କ ଭିଲେଜ୍, ଆପଣମାନଙ୍କର ଭିଲେଜ୍ ଯାହା ଥିବ ସିଲେକ୍ଟ କରିନେବେ। ତାପରେ ପିନକୋଡ଼୍ ଦେଇଦେବେ। ପିନକୋଡ଼୍ ଦେଇନେଲା ପରେ ଏଇଠି ଆସିଗଲା, ଯେତିକି ଜଣଙ୍କର ନାଁ ଆପଣମାନେ ରାସନ କାର୍ଡ଼ରେ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁ ଦେଇଦେବେ। ତାପରେ ଏଇଠି ଓଡ଼ିଆରେ ଦେଇଦେବେ, ଏଇଠି ଇଂଲିଶରେ ଦେଇଦେବେ, ଏଠି ଓଡ଼ିଆରେ ଦେଇଦେବେ। ଏଠି ଇଂଲିଶ ଓଡ଼ିଆରେ ଦେଲା ପରେ ତାପରେ ଏଇଠି ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଠି ଜେଣ୍ଡର କି ମେଲ୍ କି ଫିମେଲ୍ ଚୁଜ୍ କରିନେବେ। ଚୁଜ୍ କଲା ପରେ ଡେଟ୍ ଅଫ୍ ବାର୍ଥ ପକାଇ ନେବେ। ଡେଟ୍ ଅଫ୍ ବାର୍ଥ ପକାଇଦେଲା ପରେ ସେଇଠି ଆସିଗଲା, ସିଏ ତାଙ୍କୁ କ'ଣ ରଖିବାକୁ ଚାହୁଁଛନ୍ତି, ସନ୍, ସିଷ୍ଟର, ହେଡ଼୍। ଯେଉଁମାନେ ଯଦି ହେଡ଼୍ ରଖିବେ ଫାଷ୍ଟ, ଯିଏ ଫିମେଲ୍ ତାଙ୍କର ଏଇଠି ହେଡ଼୍ କରିବେ। ଫିମେଲ୍ ଫାଷ୍ଟ, ଫିମେଲ୍କୁ ରଖିବେ, ଜଣେ ଘରର ଲେଡ଼ିଜ୍କୁ ଜଣେ ହେଡ଼୍ ରଖିବେ। ଠିକ୍ ଅଛି। ତାଙ୍କ ଭୋଟର ନମ୍ବରଟା ମ୍ୟାଣ୍ଡେଟୋରୀ, ଟିକେ ଭୋଟର ନମ୍ବରଟା ଟିକେ ପକାଇଦେବେ ତାଙ୍କର। ପକାଇ ସାରିଲା ପରେ ତାପରେ ଏଇଠି ତଳକୁ ଆସି ଟିକେ ଚଲାଇଦେବେ। ତାପରେ ଏଇଠି ଆସିଗଲା କ'ଣ? ଆଧାର ନମ୍ବର ଦେବା ପାଇଁ। ଆଧାର ନମ୍ବର ଦେଇନେବେ। ଆଧାର ନମ୍ବର ଦେଲା ପରେ ତାପରେ ଆସିଯିବେ, ଆସିଗଲା, ଆସିଯିବେ। ତାପରେ ଫାଦର ନେମ୍ ଦେଇନେବେ। ଫାଦର ନେମ୍ ଦେଲା ପରେ ସ୍ପାଉସ୍ ନେମ୍, ଯଦି ବି ସେ ମ୍ୟାରିଡ୍ ପର୍ସନ୍ ହେଇଥିବେ, ତାଙ୍କର ହଜବେଣ୍ଡ ନାଁ ଲେଖିଦେବେ। ହଜବେଣ୍ଡ ନାଁ ଲେଖିଦେବେ। ତାପରେ ହଜବେଣ୍ଡ ନେମ୍ ଲେଖି ସାରିଲା ପରେ ତାଙ୍କ ନାଁ ଓଡ଼ିଆରେ ବି ଲେଖିଦେବେ, ଫାଦର ନେମ୍ ବି ଇଂଲିଶରେ ଓଡ଼ିଆରେ ଲେଖିଦେବେ। ତାପରେ ଯଦି ତାଙ୍କର ହଜବେଣ୍ଡଙ୍କର ଆପ୍ଲାଏ କରୁଛନ୍ତି, ତାପରେ ଏଇ ଯେଉଁ ସ୍ପାଉସ୍ ଜାଗାରେ ତାଙ୍କ ମିସେସ୍ଙ୍କ ନାଁ ବି ଲେଖିବେ। ଠିକ୍ ଅଛି। ଏସବୁ ଲେଖିଦେବେ। ଲେଖି ସାରିଲା ପରେ ତାପରେ ଆସିଗଲା ଆପଣମାନେ ଏଇଠି ଆସିଗଲା FS name, ମାନେ ଏଇ ଯେଉଁ ଜାଗାରେ ଆପଣମାନେ ଦେଖୁଥିବେ, ଆପଣମାନେ କେଉଁ ଡିଲର କତିରୁ ମାନେ ଚାଉଳ ଯେଉଁ ଗହମ ଏସବୁ ନେବାକୁ ଚାହୁଁଛନ୍ତି, କେଉଁ ଡିଲର ପାଖରୁ, ସେଇଟାକୁ ଆପଣମାନେ ଚୁଜ୍ କରିବେ। ତାପରେ ଏଇଟାକୁ ଛାଡ଼ିଦେବେ, କିଛି ମ୍ୟାଣ୍ଡେଟୋରି ନାହିଁ। ଏଇ ଯେଉଁ ଜାଗାରେ ମୁଁ ଆପଣମାନଙ୍କୁ ଦେଖାଉଛି ମାର୍କ କରିକି, ଏଇଟାକୁ ଛାଡ଼ିଦେବେ, କିଛି ମ୍ୟାଣ୍ଡେଟୋରି ନାହିଁ। ତାପରେ ଏଇଠି ମୋବାଇଲ ନମ୍ବର ପକାଇ ନେବେ। ମୋବାଇଲ ନମ୍ବର ପକାଇ ସାରିଲା ପରେ ବ୍ୟାଙ୍କ ନେମ୍ ଦେଇଦେବେ, ବ୍ୟାଙ୍କ IFSC code. ଠିକ୍ ଅଛି। ଏଇଠି ବ୍ୟାଙ୍କ IFSC code ଦେଇନେବେ। ବ୍ୟାଙ୍କ IFSC code ଦେଲା ପରେ ଆକାଉଣ୍ଟ ନମ୍ବର ଦେଇନେବେ। ଆକାଉଣ୍ଟ ନମ୍ବର ଦେଲା ପରେ ଆକାଉଣ୍ଟ ହୋଲ୍ଡର କିଏ ଦେଇଦେବେ। ଆକାଉଣ୍ଟ ହୋଲ୍ଡର କିଏ ଏଇଠି ଅଟୋମେଟିକ୍ ଆସିଯିବ, ଆପଣମାନେ ଚୁଜ୍ କରିନେବେ। ତାପରେ ଏଇଠି ସେଭ୍, ପ୍ରିଣ୍ଟ ଅକ୍ଲୋଜମେଣ୍ଟ ଉପରେ କ୍ଲିକ୍ ନ କରି ସେଭ୍ ଉପରେ କ୍ଲିକ୍ କରିନେବେ। ଏଇ ସେଭ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସେଭ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ତାପରେ ଅଟୋମେଟିକ୍ ସେ ଓଡ଼ିଶା ୱାନ୍ ପୋର୍ଟାଲକୁ ପଳାଇଯିବ। ସେଇଠି ଲେଖିଦେବ ସକ୍ସେସଫୁଲ୍। ଠିକ୍ ଅଛି। ସକ୍ସେସଫୁଲ୍ ଲେଖି ସାରିଲା ପରେ ତାପରେ ଆପଣମାନେ କ'ଣ କରିବେ, ଚାଲନ୍ତୁ ମୁଁ ଦେଖାଉଛି। ସୋ ଦେଖିପାରୁଥିବେ, ଓଡ଼ିଶା ୱାନ୍ ପୋର୍ଟାଲକୁ ମୁଁ ଆସିଗଲି। ତାପରେ ଏଠି ଆସିଲା କ'ଣ? ଲଗଇନ୍। ଠିକ୍ ଅଛି। ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଗଲା ଆପଣଙ୍କର ID password ଆସିଯିବ। ID password ଦେଇଦେବେ। ତାପରେ ଏଇଠି କାଲକୁଲେଟ୍ କରିକି ୟାକୁ ଲଗଇନ୍ ଉପରେ କ୍ଲିକ୍ କରିନେବେ।
ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆସିଗଲା। ଆପଣ ଅନ୍ୟ ସମସ୍ତ ହଁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ଆସିଗଲା କ'ଣ ନା ଆପଣମାନଙ୍କର ଏମିତି ଆସିଯାଇଥିବ। ଦେଖିପାରୁଥିବେ ଏଇଠି, ଏଇ ଜାଗାରେ ଦେଖିପାରୁଥିବେ ଆଡ଼ିସନାଲ୍ ନେମ୍, ଜଣଙ୍କର ନାଁ ମୁଁ ଯୋଡ଼ିଥିଲି, ଏଇଠି ଆସିଗଲା ତାଙ୍କର ନାଁ ଆସେ additional name in ration card under NFSA। ଠିକ୍ ଅଛି, ଆସିଗଲା। ଦେଖିପାରୁଥିବେ ଏଇ ହେଉଛି ତାଙ୍କର ଆଇଡ଼ିଟା, ଏଇ ଆଇଡ଼ିଟା ଆସିଗଲା। ଏଇଆକୁ ଆପଣମାନେ କ'ଣ କରିବେ? ଏଇ ଯେଉଁ ଆଇଡ଼ିଟାକୁ ଆପଣମାନେ, ଏଇ ଆଇଡ଼ିଟାକୁ ଦେଖନ୍ତୁ, ଭଲସେ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ଆଇଡ଼ିଟାକୁ ଆପଣମାନେ କପି କରିନିଅନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଲେ ହିଁ ଆପଣମାନେ ସବୁ ବୁଝିପାରିବେ। ଭିଡ଼ିଓକୁ ଆପଣମାନେ ସ୍କିପ୍ କରିଦେଉଛନ୍ତି, ଆମକୁ ମେସେଜ୍ କରୁଛନ୍ତି ଏଇଟା କ'ଣ ପାଇଁ ହେଲାନି, ସେ ହେଲାନି। ଠିକ୍ ଅଛି, ଏଇଟାକୁ ଆପଣମାନେ କପି କରିନେବେ। ଠିକ୍ ଅଛି, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଆପଣ ରସିଦଟାକୁ ଡାଉନଲୋଡ଼ କରିବେ, କପି କରିବେ। ଏଇଠି ଏଇଟାକୁ କପି କରିନେବେ। କପି କଲା ପରେ ତାପରେ ଏଇଠି ଆପଣ ଦେଖାଉଛି, ରୁହନ୍ତୁ। ଠିକ୍ ଅଛି, ଏଇଟାକୁ କପି କରିନେବେ। କପି କରିନେଲା ପରେ ତାପରେ ଆପଣମାନେ ଲଗ୍ ଆଉଟ୍ ଉପରେ କ୍ଲିକ୍ କରିନେବେ। ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କଲା ପରେ ଏଇଠି ଆସିଗଲା କ'ଣ, ଦ୍ୱାରା ପଚରା ଯିବା, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆସିଗଲା କ'ଣ, ଦରଖାସ୍ତ ସଂଖ୍ୟା ବା ମୋବାଇଲ ନମ୍ବର। ଆପଣ ଦରଖାସ୍ତ ସଂଖ୍ୟା ଉପରେ କ୍ଲିକ୍ କରିବେ। ସେଇ ଯେଉଁଟା କପି କରିଥିବେ ଏଇଠିକି ପେଷ୍ଟ କରିଦେବେ। ଠିକ୍ ଅଛି, ଆପଣ ଯଦି କପି ନ କରିବେ, ଗୋଟା ଗୋଟା ଦେଖିକି ବି ଚାହିଁଲେ ଲେଖିପାରିବେ। ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ତାପରେ ଗୋଟେ କଷ୍ଟମର ମୋବାଇଲ ଗୋଟେ OTP ଯିବ। ଆପଣ ଯଦି ଆପଣ ନିଜର କରୁଛନ୍ତି, ଗୋଟେ OTP ଯିବ। OTP ଦେଇକି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ତାପରେ ଆପଣମାନଙ୍କୁ ଗୋଟେ ଫର୍ମ ଡାଉନଲୋଡ଼ ହେବ। ସେ ଫର୍ମଟାକୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଡ଼୍ କରିଦେବି। ଆପଣ ସେ ଫର୍ମଟାକୁ ଚାହିଁଲେ ଦେଖିପାରିବେ। ଠିକ୍ ଅଛି, କେଉଁ ଭଳିଆ ଫର୍ମଟା। ଠିକ୍ ଅଛି, ବର୍ତ୍ତମାନ ସେ OTPଟା ସେ ଯିଏ ଯାହାର ମୁଁ ଆପ୍ଲାଏ କରୁଛି, ସେ କଷ୍ଟମର ଅଛି ବର୍ତ୍ତମାନ ମୋ ପାଖରେ ନାହାନ୍ତି, ସେଥିପାଇଁ ମୁଁ OTP ଦେଇ ସବମିଟ୍ କରିପାରିନି। ଠିକ୍ ଅଛି, ସେ ଫର୍ମଟା ବର୍ତ୍ତମାନ ମୋ ପାଖରେ ଅଛି, ମୁଁ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଫର୍ମ ଦେଖିପାରିବେ। ଜାଣିପାରିଲେ କେମିତି ଆପଣମାନେ ରାସନ କାର୍ଡ଼ରେ ନୂଆ ନାଁ ଯୋଡ଼ିବା ଆଉ ନୂଆ ନୂଆ ଆପ୍ଲାଏ କରିବା କିମ୍ବା ନାଁ ଯୋଡ଼ିବା କେଉଁ ପୋର୍ଟାଲରୁ ଯାଇ କରିବେ। ଠିକ୍ ଅଛି, ଭିଡ଼ିଓକୁ ଫୁଲ୍ ଦେଖିଲେ ହିଁ ଆପଣମାନେ ସବୁ ବୁଝିପାରିବେ। ଭିଡ଼ିଓକୁ ଫୁଲ୍ ନିଶ୍ଚିତ ୱାଚ୍ କରନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିଛି, ଆମକୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ନିଶ୍ଚିତ କରିବେ, ଜମାରୁ ଲାଇକ୍ କରିବା ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ ବି କରୁନାହାନ୍ତି। ଠିକ୍ ଅଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।